ନମସ୍କାର ଦର୍ଶକ, ସ୍ୱାଧୀନତା ଦିବସ ଉପଲକ୍ଷେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ସରକାର ଦେଲେ ବଡ଼ ଉପହାର। ଆସିଗଲା ଏକ ବଡ଼ ଖୁସି ଖବର। ତେବେ ଆଜି ହେଉଛି ଅଗଷ୍ଟ 15। ତେବେ ସରକାର ଦେଇଛନ୍ତି ବଡ଼ ଉପହାର। ତେବେ କ'ଣ ରହିଛି ଏ ଉପହାର ବା ଏକ ନୋଟିସ୍ ଜାରି କରିଛନ୍ତି। ତେବେ କ'ଣ ଅଛି ନୋଟିସ୍ ବା କ'ଣ ଲେଖା ହୋଇଛି ଏ ନୋଟିସ୍ରେ, ଆସନ୍ତୁ ଅପଡ଼େଟ୍ସ ପାଇବା ଏ ଭିଡ଼ିଓ ମାଧ୍ୟମରେ। ତେଣୁ ଓଡ଼ିଶାର ଦର୍ଶକ ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଏହି ନୋଟିସ୍ରେ ଦେଖିବାକୁ ପାଉଥିବା ଲେଖା ଅଛି ଯେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ପ୍ରଥମେ ଦାବି କରୁଥିଲେ ଯେ ସମାନ କାମ ପାଇଁ ସମାନ ଦରମା ବା ମଜୁରୀ ଦାବି ରଖୁଥିଲେ। ତେବେ ଏହାରି କିଛି ଦାବି ପୂରଣ ହେବା ସହିତ କିଛି ଦାବି ବର୍ତ୍ତମାନ ମଧ୍ୟ ପୂରଣ ହୋଇନାହିଁ। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ମିଶି କ'ଣ କରିଛନ୍ତି ନା ଅଙ୍ଗନବାଡ଼ି କର୍ମୀକୁ ପୁଣି କିଛି ପ୍ରୋତ୍ସାହନ ରାଶି ଦେବା ପାଇଁ ଚାହିଁଛନ୍ତି ବା ମନସ୍ଥ କରିଛନ୍ତି ଏବଂ ଉତ୍ସାହ ଜଣାଇଛନ୍ତି ଏହି ନୋଟିସ୍ ମାଧ୍ୟମରେ ଏବଂ କାମରେ ପୁରା ଧ୍ୟାନ ଦେବା ପାଇଁ ମଧ୍ୟ ପ୍ରେରଣା ଦେଇଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବା ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ତେବେ କିଛି ଉପହାର ମଧ୍ୟ ଦେବାକୁ ମଧ୍ୟ ଆଗେଇଛନ୍ତି। ତେବେ ଆଜିର ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉପହାର ଦେବାକୁ ଚାହିଁଛନ୍ତି। ତେବେ କ'ଣ ରହିଛି ଉପହାର ବା ଚିଠିରେ କ'ଣ ଲେଖା ହେଇଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିବା। ତେବେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ତେବେ ଚିଠି ବା ନୋଟିସରେ ଲେଖା ହେଇଛି, ଘର ଘର ତିରଙ୍ଗା ୱେବସାଇଟ୍କୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଆପଣମାନେ ଗୋଟିଏ ସାର୍ଟିଫିକେଟ୍ ତିଆରି କରିବାକୁ ପଡ଼ିବ ଏହି ୱେବସାଇଟ୍ରେ ଏବଂ ଏକ ହ୍ୱାଟ୍ସଅପ୍ ଗ୍ରୁପକୁ ଆପଣମାନେ ଛାଡ଼ିବାକୁ ପଡ଼ିବ ଏ ସାର୍ଟିଫିକେଟ୍ଟି। ତାହେଲେ ଆପଣଙ୍କୁ ମିଳିବ ବା ଆପଣଙ୍କୁ 11,000 ଟଙ୍କା ଦେବେ ସରକାର, ଯାହାକି ଗୋଟିଏ ବଡ଼ ଖବର ବା ବଡ଼ ଘୋଷଣା କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ତେବେ ଦର୍ଶକ, ଯାହା ଗୋଟିଏ ଥିଲା ବଡ଼ ଅପଡ଼େଟ୍ସ, ପୁଣି ଥରେ ଦେଖାହେବ ଏକ ନେକ୍ସଟ ଭିଡ଼ିଓରେ।